ମୁକ୍ତା ଯୋଜନାରେ ପୁରୀ ସହରର 11ଟି ସ୍ଥାନରେ ଯାଗାଘରର ଉନ୍ନତିକରଣ ଓ ଉଦ୍ୟାନ ଲୋକାର୍ପିତ ହୋଇଯାଇଛି। ସମ୍ପୃକ୍ତ ଯାଗାଘରର ସଭାପତି ଓ ସମ୍ପାଦକମାନେ ଉଦ୍ଘାଟନ କରିଥିଲେ। 1 କୋଟି 60 ଲକ୍ଷ ଟଙ୍କା ବ୍ୟୟରେ ଜାତୀୟ ବ୍ୟାୟାମ କ୍ରୀଡ଼ା ପରିଷଦ, ପାଣ୍ଡ ଜାଗା, ବୁଢ଼ୀମା ତୋଟା, ପାଣିଆ ତୋଟା, ଭଟ୍ଟ ଜାଗା, ମୁଦୁଲି ଜାଗା, ଜାତୀୟ କ୍ରୀଡ଼ା ଖୁଣ୍ଟିଆ ଜାଗା, ଯଶୁ ତିଆରି ଜାଗା, ନୂଆତୋଟା ଜାଗା, ଲୁହାଗଡ଼ ଜାଗାର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଲୋକାର୍ପିତ ହୋଇଥିଲା। ଶିଶୁ ଖେଳ ସାମଗ୍ରୀ, ପାଦଚଲା ରାସ୍ତା, ଜାଗାଘର ଚତୁଃପାର୍ଶ୍ୱ ବାଡ଼ ବୁଲାଇବା ଆଦି କାର୍ଯ୍ୟ କରାଯାଇଥିଲା। ଜିଲ୍ଲାପାଳ ସମର୍ଥ ବର୍ମା, ପୌର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ପୌର ସଂସ୍ଥା ଯନ୍ତ୍ରୀ ଭବାନୀ ଶଙ୍କର ମହାନ୍ତି, ଜୟନ୍ତ କୁମାର ମଇତ, ଦେବବ୍ରତ ଷଡ଼ଙ୍ଗୀ, ଦେବଦତ୍ତ ରାୟ ମହାପାତ୍ର, ପରାମର୍ଶଦାତା ଜ୍ୟୋତିପ୍ରକାଶ ପ୍ରମୁଖ ଯୋଗ ଦେଇଥିଲେ।